ଓଡ଼ିଶାରେ ଚାଲିଥିବା ବର୍ତ୍ତମାନ ନଶାମୁକ୍ତ ଅଭିଯାନରେ ଗତକାଲି ସୋନପୁର ପୋଲିସ ତିନି ତିନିଟା NDPS case registration କରିଛି। NDPS ମାନେ ଗଞ୍ଜା ସିଜ୍ ହେଇଛି, ଗଞ୍ଜା ସାଙ୍ଗରେ କଫ୍ ସିରପ୍ ସିଜ୍ ହେଇଛି ଏବଂ ଦୁଇଟା କେସ୍ରେ ଆର୍ମ ସିଜ୍ ହେଇଛି ଏବଂ କ୍ୟାସ୍ ବି ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ସୋନପୁର ପୋଲିସ ଷ୍ଟେସନ ଗୋଟେ, ବିଏମପୁରରେ ଗୋଟେ ପୋଲିସ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ସୋନପୁର ଟାଉନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି। ବିଏମପୁର ଯେଉଁ କେସ୍ ହେଇଛି, ସେଥିରେ କଫ୍ ସିରପ୍ ସିଜ୍ ହେଇଛି ଏବଂ ଗଞ୍ଜା ସିଜ୍ ହେଇଛି ଏବଂ ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ଜଣେ ଆକ୍ୟୁଜ୍ ପାଖରୁ ଗୋଟେ ଫାୟାର ଆର୍ମ ପିସ୍ତଲ ଜବତ ହେଇଛି, 5 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଏବଂ ମାଗାଜିନ୍ ବି ଜବତ ହେଇଛି ଏବଂ କ୍ୟାସ୍ ଆରାଉଣ୍ଡ 1,14,000 ଟଙ୍କା ଜବତ ହେଇଛି। ଏ ସଂକ୍ରାନ୍ତରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପରି ଆମର ସୋନପୁରରେ ଜଣେ ଅଛନ୍ତି ଶଶାଙ୍କ ଶେଖର ମିଶ୍ର ବୋଲି, ପଟ୍ଟାଭାଡ଼ି ଅଞ୍ଚଳରେ ତାଙ୍କ ଘରେ ଇଲିଗାଲ ଗଞ୍ଜା ଏବଂ କଫ୍ ସିରପ୍ ବିକ୍ରି କର ଖବର ଆମେ ପାଇଥିଲୁ ଆଉ ପାଇକି ତାଙ୍କୁ ତୁରନ୍ତ ରେଡ୍ କରାଯାଇଥିଲା। ଆଉ ତାଙ୍କ ଘରୁ ବି ଗଞ୍ଜା ଜବତ ହେଇଛି ଏବଂ କଫ୍ ସିରପ୍ ଜବତ ହେଇଛି ଏବଂ ତାଙ୍କ ଘରୁ ଗୋଟେ ପିସ୍ତଲ ବି ଜବତ ହେଇଛି। ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ କେସ୍ରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ପାଖରୁ ବି 3.5 ଲକ୍ଷ କ୍ୟାସ୍ ଜବତ ହେଇଛି। ଆଉ ଗୋଟେ ଟାଟା ସୁମୋ ଗାଡ଼ିକୁ ଇଣ୍ଟରଭିନ୍ କରାଯାଇଥିଲା। ସେ ଗାଡ଼ିକୁ ସିକ୍ରେଟ୍ ଚାମ୍ବର ଥିଲା। ସେ ସିକ୍ରେଟ୍ ଚାମ୍ବରରୁ 28 ପ୍ୟାକେଟ୍ସ ଗଞ୍ଜା ପ୍ୟାକେଟ୍ସ ମିଳିଥିଲା, ଯେଉଁଟାକି ବୌଦ୍ଧ ଜିଲ୍ଲା ତରଫରୁ ଟ୍ରାନ୍ସପୋର୍ଟ ହେଉଥିଲା ଏବଂ ସେଥିରେ 29 କେଜି ଗଞ୍ଜା ମିଳିଥିଲା ଏବଂ ଦୁଇ ଜଣ ଲୋକଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।